ତୋ ବାପାକୁ ଡାକିଲେ ମୁଁ 2 ମିନିଟ୍ କଥା ହେଇ ପଳେଇବି। ବାପାକୁ ଡାକିଲେ ଅନେକ କାମ।
ବାପା ଘରେ ନାହାନ୍ତି, ପରେ ଆସିବ। ଯାଅ ଏଠୁ।
କଣ?
ଯାଅ।
ତୋ ବାପା ଘରେ ନାହିଁ? ଇସ୍! ଆରେ ବା, ତୋ ବାପା ତ ଘରେ ନାହିଁ, ତୋ ଭାଇ ଛକରେ ତା ସାନ ଘର ପାଖରେ ମେଡିସିନ ଦୋକାନ ପାଖରେ ବଇଛି। ଆଉ ତୋ ସାନ ଭଉଣୀ, ସାନ ଭଉଣୀ ତ ନୁହଁ, କୁଞ୍ଜବନ ସୁନ୍ଦରୀ, ମାନେ ବାଟରେ ଦେଖାହେଲା ଏମିତି କହି ପଳେଇଲା। ତୁ କହ, ମୁଣ୍ଡିଆଟା ମାରିଥିଲେ କଣ ଘୁରି ଯାଇଥାନ୍ତା? ନା, ସେତିକି ଶିକ୍ଷା ତାର ନାହିଁ। ଛାଡ଼। ଏବେ ତାମାନେ ତୁ ଏ ଘରେ ଏକେଲା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ସେଇ ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ଟୋଟାଲ ଡାଲେମା। ବଢିଆ ମଜା ହବ।
ଆରେ ଅପୂର୍ବ! ଏଇ, ତୁ ବା ବଡ ଘର ପୁଅ, ତୋ ବାପା ମା ତୋତେ ଏଇ ଶୌଚାଳୟ।
ଯାହା କହିବା କଥା ମତେ କହିବୁ। ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି କହୁଛି। ଏଇ କୃଷ୍ଣ, ଏଇ ଆ ବା, ଆ ସେଇଠି ବସିବା, କେତେ ବଢିଆ ବଢିଆ କଥା ହବା।
ଜବରଦସ୍ତି ହାତ ଛାଡ଼। ଆରେ।
ଶୁଣ ମୋ କଥାଟା, ହାତ ଛାଡ଼ି କଥାଟା ଶୁଣ, କିରେ, କଥାଟା ଶୁଣ କିରେ। ଆରେ କୃଷ୍ଣା, ତୁ ମତେ ମାରିବୁ?
ଖାଲି ହାତରେ ମାରିଛି।
ଆଉ କୋଉଥିରେ ମାରିଥିଲି ମତେ?
ଦରକାର ପଡ଼େ ଜୋତାରେ ମାରି ତୋତେ ବାହାର କରିବି।
ବଢିଆ ହବ, ବିଶ୍ୱାସ କର, ବଢିଆ ହବ। ସୁନ୍ଦର ଝିଅମାନଙ୍କ ଚପଲରେ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ନାହିଁ। ଆଉ ଡେରି କାଇଁ କଲୁ? ଆଉ ତମେ ଜୋତା ଖୋଲି ମତେ ମାର। କଣ ଏଟା ମାରୁନୁ? ଆଉ ଜଳପରି ଭଳିଆ ଖସି ଯାଉଛୁ କଣ? ମତେ ଛାଡ଼ ନା। ହଁ, କଥା ରହିଲା ଏଇଠି। ଚୁପଚାପ ବସିବୁ। ହେଇ, ଚୁପଚାପ। ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଟୋଟାଲ ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ମୁଁ ଗୋଟେ ଗୋଟେ ରଫ ଫୋଡ କ୍ୱାଟ ଦଉଛି କାହିଁକି? ତତେ ବାହା ହବା ପାଇଁ। ତୁ ମତେ ବାହା ନ ହେଇକି ଶେଷରେ ସେ ବାଷ୍ଟାର୍ଡଟା ପଛରେ। ନା ନା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। କଥା ବସିଲେ ମାରିବାର ନଥିଲା, ସେ ସିନ୍ ନଥିଲା, ମୁଁ ମାରିଦେଇ ନା, ମାରିବାର ନଥିଲା, ଭୁଲ ହେଇଛି। ମୁଁ ତ ଭଉଣୀ ପାଖକୁ କହିଲି, ମା କୃଷ୍ଣ, ତ ବାପାକୁ ଡାକୁ, 2 ମିନିଟ୍ କଥା ହେଇକି ପଳେଇବି। ଆମେ ତ ସେଇଠି ବସିଥାନ୍ତୁ, ଚୁପଚାପ କଥା ହେଇଥାନ୍ତୁ, ଚୁପଚାପ କଥା ହେଇଥାନ୍ତୁ। ଯଦି କଥା ଆଗକୁ ବଢିଥାନ୍ତା, ଆମେ ଗୁଡୁ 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 ବୁଲେଟ ଗାଡ଼ିରେ ବୁଲିବାକୁ ଯାଇଥାନ୍ତୁ। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ରାଜ ହଉଛି ଗୋଟେ ରାଜ, ତା ପାଇଁ ତାର ମାନ ନାହିଁ। ଆଉ ସେ ଘରେ ପନ୍ଥା ଉଠେଇକି ମାନେ ସ୍ୱୀକାର କରିବି। ହଁ କୃଷ୍ଣ, ହଁ କୃଷ୍ଣ।
ଝିଅ ମୋତେ 500 ଟଙ୍କା ଦେଇଥିଲା। ଓ ପୁରା ପେଟରେ ମଦ ପିଇକି ମନ ମୋ ଖୁସି। ଏ ବାଟ ଦେଖାଯାଉନି, କୋଉ ବାଟ ଯିବି?
ଶଙ୍କରା, ମାଲ ପିଇକି ତୁ ଶାନ୍ତି, ଏପଟେ ମୁଁ ବି ଶାନ୍ତି। ଶଙ୍କରା, ଶଙ୍କରା, ତମେ ଶଳା କହିଲୁ?
ରାଜୁ।
ତୁମ ଶଳା କହିଲୁ?
ମୁଁ କହିଲି। ମୁଁ ତମକୁ କହିଲି ରାଜୁ।
ଜାଣିପାରୁନୁ।
ମୁଁ ଜାଣିନି କିଏ କହିଲା।
ଶୁଣ, ମୁଁ ତତେ ଖୋଜି ଖୋଜି ତୋ ଘରେ ପହଞ୍ଚିଛି, ବୁଝିଲୁ?
ମୁଁ ଘରେ ମୁଁ ଝିଅକୁ ବୁଝେଇ ଦେଇ ଯାଇଥିଲି, ମୁଁ ନଥିଲେ ମୁଁ ତମ ଘରେ ପହଞ୍ଚିଥାନ୍ତି।
ହଁ।
ହାତ ଭାଇ ଯୋଉ ଭଗବାନ ହଜାରି ହେଇଗଲାଣି ଆଉ।
ତୋ ଦେହରେ ତ ମଦ ଗୁଡା ଯାଉନି, କାହିଁକି ସେ ମଦ ଗୁଡା ପିଉଛୁ? ପିଉଛୁ କଣ? ତୋର ଗାଧେଇଲୁ ମଦରେ।
ନାଇଁ ନାଇଁ, ରାଜୁ କଥା କହିଲି।
କଣ?
ସେ ଲକ୍ଷ୍ମଣ ସାଙ୍ଗରେ ସେ ବାକାଡ଼ି ଲେମ୍ବୁଟା ଲେମ୍ବୁ ବାସ୍ନା ହେଲା ତ ଲୋଭରେ ଟେକିଦେଲି ଆଉ।
ଆ ତୁ ଆଉ ଦେଶୀରେ ନାହିଁ, ଟୋଟାଲ ଇଂଲିଶରେ ଉଡ଼ିଲୁଣୁ ଆଉ କଣ। ଛାଡ଼, ତୋ ଝିଅକୁ ପଚାରିଲୁ, ମୁଁ ମତାମତଟା ବୁଝି ଦେଇ ପଳେଇଲି ତ।
ହଁ, ବେଶ, ମୁଁ ପଚାରି ଦଉଛି।
ଖାଲି ମଦ।
ମା କୃଷ୍ଣ, ମା କୃଷ୍ଣ ରେ।
ମୋ ମା ନୁହଁ, ମୋ ବାପା। ମଦ ପିଇ ଜେଣ୍ଡର ଚିହ୍ନି ପାରୁନୁ। ତୋ ଝିଅ ସେଠି ବଇଛି।
ରାଗୁଛ କାଇଁ? ଏ ମା କୃଷ୍ଣ, କୃଷ୍ଣ, ମୋ ଝିଅ କାନ୍ଦିଲା କାନ୍ଦୁନୁ, କାନ୍ଦୁଛୁ କାହିଁ? କାନ୍ଦିଲେ ବା ଦେହ ଖରାପ ହବ, ହସିବୁ ଆୟୁଷ ବଢିବ। ମା କଣ ହେଇଛି କହିଲୁ?
ସେ ତା ଟିଉସନ ପଇସା ପାଇନି ବୋଲେ କାନ୍ଦୁଛି।
କାନ୍ଦିଲେ ତୁ କାନ୍ଦିଲେ ମୁଁ କାନ୍ଦି ପକେଇବି। ମୋ ମା, କହିଲୁ କଣ ହେଇଛି, କହ କହ।
ମୁଁ କଳଙ୍କିନୀ ହେଇଯାଇଛି ବାପା।
ନା ନା, ମୁଁ ଅଛି ତୋ ଝିଅ କଣ?
ବହୁତ କାକୁତି ମିନତି ହେଲି ବାପା, ନେହୁରା ହେଇ ଗୋଡ଼ ହାତ ତଳେ ପଡ଼ିଲି, ଚିତ୍କାର କରି ସାଇ ଭାଇ ସମସ୍ତଙ୍କୁ ଡାକିଲି, ହେଲେ କେହି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି। ଏଇ ଅମଣିଷଟା ମତେ ରକ୍ତ କରି ଗ୍ରାସ ଦେଇଦେଲା। ମୋ ଆୟୁଷ ଥାଉ ଥାଉ ମୁଁ ମରିଗଲି ବାପା, ମୋର ସବୁ ସ୍ୱପ୍ନ ଭାଙ୍ଗିରୁ ସେ ଚୁରମାର ହେଇଗଲା। ନାଇଁ ବାପା, ଏଇଟାକୁ ଛାଡ଼ନି, ଏଇଟାକୁ ପିଟି ପିଟି ମାରିଦିଅ।
ହାତ ଉଠେଇବ ମା ପଳେଇବି। ନା, ହାତ ଉଠେଇ ପାରିବି।
ମତେ ଚିହ୍ନିବ?
କଣ ଚିହ୍ନିବ?
ହାତ ଗୋଡ଼ ବାନ୍ଧି ଏହାକୁ ମାରିଦେବି।
ଏଇ ଶୁଣ।
ବାଘ ମୁହଁ ପକେଇଦେବି।
କଥାଟା ଆଗେ ଶୁଣିବୁ, ତାପରେ ହାତ ଉଠେଇବୁ।
କଣ କଣ?
କଥା।
କଣ?
ଏଇ, ସେଇଠି ଯାଉ।
ହଁ, ହେଇଛି।
ଶଙ୍କରା।
ହଁ।
ମୁଁ ତ ଘରକୁ ଆଇଥିଲି।
ହଁ।
ଏଇପଟେ ଭିତରକୁ ବସି ତୋ ଝିଅ ଯୋଉଠି ଅଛି ସେଇଠି ହେଇଗଲା।
ହଁ।
ମୁଁ ତାକୁ କହିଲି, ମା କୃଷ୍ଣା, ତୋ ବାପା ଗୋଟା କୁନି କଥା ହେଇ ପଳେଇବ।
ହଁ।
ଏତିକି ମୁଁ ଜମା କହିଛି।
ହଁ।
ମତେ କହିଲା, ବାପା ଘରେ ନାହାନ୍ତି, ତମେ ଏଠୁ ପଳାଅ।
ଠିକ କହିଲା।
ମୋ କାମ କଣ?
ପଳେଇ ଯିବା କଥା।
ପଳେଇ ଯିବା କଥା। ଏଇଠି ରହିଲା ଘଟଣା। ମାର କଥା, ଗୋଟିଏ ପାଦ ମୁଁ ପଛକୁ ପକେଇବି। ଗୋଟିଏ ପାଦ। ଇଏ ଭାଇ ମାଡ଼ି ତ ବସିଲା ପଛପଟୁ ଆଉ। ଆରେ ସତ ଚେଷ୍ଟା କରି ବାବୁ କାହିଁ ପାଉନି। ମତେ ଧମକ ଦେଲା, କହିଲା, ଗାଁ ଲୋକଙ୍କୁ ଡାକିବି, ତମ ମାନ ସମ୍ମାନ ନେବି, ତମ ଗାଁଙ୍କ ମାନ ସମ୍ମାନ ନେବି। ଗାଁଙ୍କ ପାଖରେ ପହଞ୍ଚିଗଲା, ମୋ ମୁଣ୍ଡ ଟୋଟାଲ ଡାଲ ହେଇଗଲା। କଣ କରିବି? ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି, ଶେଷରେ ଜାଣିଲି ତୋ ଝିଅ ଯାହା ଚାହୁଁଛି ସେଇ କାମଟା ସାରିଦେଲେ ତୋ ଝିଅ ହାତ ଛାଡ଼ିଦବ। ସେଇ କାମଟା ମୁଁ ସାରି ଦେଲି। ଏତିକି ତା ଭିତରେ କଥା, ଆଉ କଣ? ଆଉ ଯାହା ରହିଲା ତମେ ବୁଝିବ।
ନାଇଁ ବାପା, ଏ ଅମଣିଷ ଯାହା କହୁଛି ମିଛ କହୁଛି।
ନାଇଁ କହୁଛୁ।
ମୁଁ ଦେବତା ଭଳିଆ କହୁଛି।
କେ ସତ କହୁଛି, କେ ମିଛ କହୁଛୁ ମୁଁ ଜାଣିନି। ତୁମେ ତ ସତ ମିଛ ତ କହୁଛୁ। ତୋ ହଉଛୁ ମାନେ କଳଙ୍କ ନୁହେଁ। ତୋ ତାଙ୍କୁ ମାରୁ ମାରୁ ମାରିଦେବି, ମାରିଦେବି ବାସ୍।
ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ସେ ନିଶା ହେଇଗଲା ପରେ ତମେ ତା ଉପରେ ହାତ ଉଠାଉଛ।
ଆରେ ତା ଦୋଷ କଣ? ଏଇ ମତେ ନ ପଚାର, ତାକୁ ପଚାର, ସେ କହିବ ଦୋଷ କଣ। ତୁ ମତେ କଣ ପଚାରୁଛୁ ବେ? ତାକୁ ପଚାରୁନୁ।
କହ କୃଷ୍ଣ, ବାପାଙ୍କର ତୋ ଉପରେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
ଭାଇ, ବାପାଙ୍କ ଭଳି ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ଖୁବ କାଟୁଛି ଭାଇ, ମୁଁ ଆଉ ସହିପାରୁନି।
ତୁ ଡର ନା କ୍ରିଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?